ପୂଜା କମିଟି ଦୀର୍ଘ 2007ରୁ 2022 ପର୍ଯ୍ୟନ୍ତ ଆମ ଏ ଅଞ୍ଚଳର ଯେଉଁ ସାର୍ବଜନୀନ ବାସନ୍ତିକ ଦୁର୍ଗା ପୂଜା ହେଇ ଆସୁଛି, ମୋତେ ଠାକୁରଙ୍କ କୃପାରୁ, ମାଆଙ୍କ ଦୟାରୁ ଏ ଦାୟିତ୍ୱ ଦିଆଯାଇଛି। ମୁଁ ସଭାପତି ପଦ ତୁଲାଉଛି। ତେଣୁ ଏତିକି କଥା ଯେ ଠାକୁରାଣୀଙ୍କ ଆଶୀର୍ବାଦରୁ ଆମେ ସବୁବେଳେ ଶାନ୍ତି ଶୃଙ୍ଖଳାର ସହ ଏଠି ଗ୍ରାମବାସୀମାନେ, ପାଖଆଖ ଅଞ୍ଚଳର ଲୋକମାନେ ଆସନ୍ତି ପୂଜାରେ, ଠାକୁରାଣୀଙ୍କ ପାଖରେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ହରିଲୋଟ ଦିଅନ୍ତି, ଭୋଗ ରାଗ କରନ୍ତି। ଆମ କମିଟି ତରଫରୁ ସବୁବେଳେ ମାଲସା ଭୋଗର ଆୟୋଜନ କରାଯାଇଥାଏ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପର୍ଯ୍ୟନ୍ତ ଏଠି ଆମ ଗାଁରେ ଗୋଟେ ଉତ୍ସବର ମାହୋଲ ଚାଲେ। ସବୁବେଳେ ସମସ୍ତଙ୍କ ଘରେ କେହି କୌଣସି କାର୍ଯ୍ୟ କରନ୍ତି ନାହିଁ। ସମସ୍ତେ ଠାକୁରଙ୍କ ପୂଜାରେ ଠାକୁରଙ୍କୁ ମନ ଭରି ଆସି ପୂଜାରେ ବ୍ୟସ୍ତ ରହନ୍ତି ଏବଂ ଠାକୁରଙ୍କ ପାଖରେ ଯାତ୍ରା ଯେଉଁ ପଡ଼େ, ସେଥିରେ ମଧ୍ୟ ନିଜ ଯାତ୍ରାକୁ ଦେଖି ନିଜର ମନ ମାନେ ମନୋରଞ୍ଜନ କାର୍ଯ୍ୟକ୍ରମରେ ଭାଗ ନିଅନ୍ତି।
କେତେ ଦିନ ଧରି ଚାଲେ?
ଦୀର୍ଘ ଏଠି ଏ ବର୍ଷ ଆମର 7 ତାରିଖରୁ ପାଖାପାଖି 14, 15, 16, 17 ତାରିଖ ପର୍ଯ୍ୟନ୍ତ ଇଏ ଚାଲିବ।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ଅଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ତୁଳସୀ ଗଣନାଟ୍ୟ 14 ତାରିଖରୁ 14, 15, 16 ଏ ଯାତ୍ରା ପରିବେଷଣ କରିବେ ଏଠାରେ ମାଆଙ୍କ ପଡ଼ିଆରେ। ଏଇଟା ହେଲା ବାସନ୍ତିକ ପଡ଼ିଆ। ଏଠାରେ 14, 15, 16 ଧରି 3 ଦିନ ଧରି ଚାଲିବ।
ଦୟାନିଧି ପତି ମାଆଙ୍କ ଆଶୀର୍ବାଦରୁ ଏ ଅନୁଷ୍ଠାନ ବହୁତ ଦିନର ଅନୁଷ୍ଠାନ, 109 ବର୍ଷ ହେଲାଣି ଆଜି। ତଥାପି ମୁଁ 40 ବର୍ଷରୁ ବା 45 ବର୍ଷ କି 46 ହେବ, ସେଇ ଦିନରୁ ଠାକୁରାଣୀଙ୍କ ଆଶୀର୍ବାଦରୁ ଏଠି ତାଙ୍କର ସେବା କରିବା ପାଇଁ ପୁରୋହିତ ଭାବରେ।